Everyone, good morning. ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଜି ସକାଳୁ ମୁଁ ଗାଧେଇକି ରେଡି ହେଇଯାଇଛି। ଏବେ ଟାଇମ୍ ହେଇଛି 6:50। ଆଉ ଆଜି ଆମେ ସମସ୍ତେ ବୁଲିବାକୁ ଗୋଟେ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ପୁରା ଡେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଦେଖେଇବି କି ଆମେ କୁଆଡ଼େ ବୁଲି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, କିଏ କିଏ ଯାଇଥିଲୁ ଆଉ ସବୁ କ'ଣ ଏନ୍ଜୟ କଲୁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇସବୁ ଜିନିଷ ନେଇକିରି ମୁଁ ଆଜି ରେଡି ହେଉଛି। ମୁଁ ତ କହିଥିଲି ବାର ବାର ବାରମ୍ବାର କି ମୁଁ ମେକଅପ୍ ନିଏନି। ଏଇଟା ମୋର ଲାଇଟ୍ ମେକଅପ୍। ଆକ୍ଚୁଆଲିରେ ମୁଁ ଏଇଟା ଏଭ୍ରିଡେ ୟୁଜ୍ କରେ ଏଇସବୁ ଜିନିଷ। ତ ଚାଲନ୍ତୁ, ଏଇସବୁ ଜିନିଷରୁ ଆଜି ମୋର ଲୁକ୍ଟି କ୍ରିଏଟ୍ କରିବା।
ମୁଁ ଏଇଠି ୟୁଜ୍ କରୁଛି ପଣ୍ଡସ୍ ଲାଇଟ୍ ଜେଲ୍, ଯେଉଁଟାକି ମଇଶ୍ଚରାଇଜର୍, କିନ୍ତୁ ବହୁତ ହି ଥିନ୍ ଟେକ୍ସଚର୍ ତା'ର। ଆଉ ମୁଁ ସମର୍ସ ହଉ, ୱିଣ୍ଟର୍ସ ହଉ, ସବୁଥିରେ ଏଇଟା ୟୁଜ୍ କରିବାକୁ ଭଲ ପାଏ। ଦେନ୍ ମୁଁ ପଣ୍ଡ୍ସର ଗ୍ଲୁଟା ବୁଷ୍ଟ କ୍ରିମ୍ ଏବେ ଯେଉଁ ନୂଆ ଆସିଛି, ସେଇଟାକୁ ଡେଲି ବେସିସ୍ରେ ୟୁଜ୍ କରେ ଆଉ କରିଛି। ମୁଁ ଆକୁ ଗୋଟେ ଗୁଲାବରୀର ଛୋଟ 5 ଟଙ୍କିଆ ଡବାରେ ରଖିଛି, କାହିଁକି ନା ମୋତେ ଆଉ ଯେଉଁ ପଣ୍ଡ୍ସର ଡବାଟା ଦେଖେଇଲି 5 ଟଙ୍କିଆ କୋଲ୍ଡ କ୍ରିମ୍, ଆକ୍ଚୁଆଲି ସେଇଟା କୋଲ୍ଡ କ୍ରିମ୍ ନୁହେଁ, ସେଇଥିରେ ପଣ୍ଡ୍ସ ଲାଇଟ୍ ଜେଲ୍ ରଖିଛି। ଏଠି ବୋଉ ଆସିଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି, ମୋତେ ଗୋଟେ ରୋଜ୍ ଦେଲେ। ଆଉ ଯେତେବେଳେ ବି ଆମ ବାଡ଼ିରେ ରୋଜ୍ ହୁଏ, ମୋତେ ଆଣିକି ଗୋଟେ ଲେଖା ଦିଅନ୍ତି, ଗୋଟେ ଲିଜାକୁ ଦିଅନ୍ତି। ତ ହଁ, ଆଉ ଏଇଟା ଗୋଟେ ଖାଲି ଡବାରେ ମୁଁ ମୋର ପଣ୍ଡ୍ସର ଲୁଜ୍ ପାଉଡ଼ର ରଖିଛି, ଫେସ୍ ପାଉଡ଼ର। ଆପଣମାନେ ଭାବୁଥିବେ କି ମୁଁ ଛୋଟ ଛୋଟ ଡବା ଅଲଗା କ'ଣ ଦେଖାଉଛି, କିନ୍ତୁ ଅରିଜିନାଲ୍ ଡବା ଅଲଗା ଦେଖେଇଥିଲି। ଆକ୍ଚୁଆଲିରେ ମୋତେ ଏଗୁଡ଼ା ଟ୍ରାଭେଲ୍ ପାଇଁ କନଭିନିଏଣ୍ଟ ହୁଏ, ତ ମୁଁ ସବୁ ଡବା ଗୁଡ଼ା ଛୋଟ ଛୋଟରେ ଷ୍ଟୋର୍ କରିକି ରଖେ। ମୋର କ୍ରିମ୍ ହେଲା, ପାଉଡ଼ର ହେଲା, ଏସବୁକୁ ମୁଁ ଅଲଗା ଅଲଗା ଡବାରେ, କୁନି କୁନି ଡବା, ଯେହେତୁ ମୋତେ କୁନି କୁନି ଜିନିଷ ସବୁ ବହୁତ ପସନ୍ଦ, ତ ମୁଁ ସେଇଟା ଲଗାଏ। ଏବେ ଲିପ୍ ବାମ୍ ଆପ୍ଲାଏ କଲି। ତାପରେ ଲିପ୍ ବାମ୍ ଆପ୍ଲାଏ କରିସାରିଲା ପରେ ମୋର ଏଇଟା eyebrow definer, all time favourite, blue ହେଭେନ୍ର, ସେଇଟାକୁ ମୁଁ ୟୁଜ୍ କରୁଛି। ଜଷ୍ଟ ହାଲକା ମୁଁ ଏଇଟା ୟୁଜ୍ କରେ, ମୋତେ ବେଶୀ ଆଇବ୍ରୋ ପେନସିଲ୍ ଆପ୍ଲାଏ କରିବାକୁ ଭଲ ଲାଗେ ନା। ତାପରେ ମୋର ମାଟି ସିନ୍ଦୁର, ଏଇଟା ଗାଧେଇକି ମୁଁ ପ୍ରତ୍ୟେକ ଦିନ ଲଗାଏ। ସବୁ ଦେବାଦେବୀଙ୍କର ସିନ୍ଦୁର ଏଥିରେ ଅଛି, ତ ମୁଁ ଏଇଟାକୁ ୟୁଜ୍ କଲି। ତାପରେ ମୋର ଲୋଟସ୍ର ଲିକ୍ୱିଡ଼ ସିନ୍ଦୁର, ତାକୁ ବି ଟିକେ ଆପ୍ଲାଏ କରିଦେବା। ଆପ୍ଲାଏ କରିସାରିଲା ପରେ ଏବେ ଲାଇନର୍ ଆଉ ଲିପଷ୍ଟିକ୍ର ପାଳି, ଯେଉଁଟାକି ସେ ଭିଡ଼ିଓରେ ଦେଖେଇ ପାରିଲିନି, ଆପ୍ଲାଏ କରିଦେଇଛି, କାହିଁକିନା ଲାଇନର୍ ଡ୍ର କରିବାକୁ ଟିକେ ଟାଇମ୍ ଲାଗିଲା। ତାପରେ ମୁଣ୍ଡ ଧୋଇଥିଲି, ଯେହେତୁ ମନ୍ଦିର ଯାଉଛି, ତ ତାକୁ ଡ୍ରାଏ କରିଦେଉଛି। ଏତେ ଟାଇମ୍ ମାନେ ଓଦା ଚୁଟିରେ ଯିବାଟା ଠିକ୍ ନୁହେଁ, ଥଣ୍ଡା ଧରିବ।
ମୁଁ ମୋର ଏଇ ଲୁକ୍ଟା କ୍ରିଏଟ୍ କଲି। ଏଇ ଡ୍ରେସଟା ପିନ୍ଧିଛି, ପ୍ଲାଜୋ ସେଟ୍ଟା, ତା ସହିତ ପେୟାର ଅପ୍ କରିଛି ତାର ମ୍ୟାଚିଂ ଚୁଡ଼ି ଆଉ ମୋର ନାଲି ଶଙ୍ଖା ସବୁବେଳେ ମୋର ହାତରେ ଥାଏ, ଆଉ ଗୋଟେ ଲାଭେଣ୍ଡର କଲରର ring. Why I'm so obsessed with lavender? ଆଉ ଇୟରିଙ୍ଗସଟା ଏଇଟା ଗୋଟେ ଗୋଲ୍ଡେନ କଲର, ଯେହେତୁ ଡ୍ରେସ୍ ଗୁଡ଼ାରେ ସବୁ ଗୋଲ୍ଡେନ ଅଛି, ତ ଏଥିରେ ପେୟାର ଅପ୍ କଲି ଏଇଟା ଆଉ ଗୋଟେ ସାଇଡ୍ କ୍ଲିପ୍। ଦୂରରୁ ଆପଣଙ୍କୁ ଜଣା ପଡୁନଥିବ, ମୋ ହଜବେଣ୍ଡ ଏଇଠି ବସିକିରି ଅଂଶକୁ ଖେଳଉଛନ୍ତି ଆଉ ଦେଖୁଛନ୍ତି କି ତାଙ୍କ ସ୍ତ୍ରୀଟା କେଡ଼େ ପାଗଳ, କିନ୍ତୁ କ'ଣ କରିପାରିବା। ଆଉ କିଛି ଲାଭେଣ୍ଡର ପିନ୍ଧିଛି। ହଁ, ମୋ କ୍ଲଚରଟା ଲାଭେଣ୍ଡର ଲଗେଇଛି। ଆଉ ଚାଲନ୍ତୁ ତ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଲେଭେଣ୍ଡର ଆଉ ଅବସେସନ, ନେଲ୍ ପେଣ୍ଟ ବି ଲେଭେଣ୍ଡର ଲଗେଇଛି ଆଉ ମୋ କଭରଟା ବି ଲେଭେଣ୍ଡର କହିଦେବାକୁ ଚାହୁଁଛି ମୁଁ। ଯିବା କି? ମୁହଁକୁ ଏମିତି କାହିଁ ଶୁଖେଇଛ କି? ଆଜି ମାଲ ଝଡ଼ିବ ବୋଲି? ହଁ, ଅଂଶୁ, କୁଆଡ଼େ ଯିବା ଆମେ? କୁଆଡ଼େ? ଢୁ କଲା ନା ମୁଣ୍ଡ ନା ନିଜେ ବଜେଇଲେ ବା ଢୁ ନାହିଁ।
କହିଦେ ଠାକୁ ଦେଖି।
ଇଲୋ ମା, ମୁହଁ କାହିଁ ଶୁଖିଗଲା? ଇଲୋ ମା, ଆଖି ମିଟିକା ଦେଖ ତାର। କୁଆଡ଼େ ଯାଉଛୁ?
ଠାକୁ ଦେଖି।
କହିଦେଲୁ ମାଇଁ, କହିଦେ, କହିଦେ ଯିବା ଆମେ, କହିଦେ ମାଇଁ। କହିବୁନି? କହିଦେ ଟିକେ ଅଂଶୁ, କହିଦେ, କହିଦେ।
କହ ମାମା ଚାଲ, କହିଦିଅ ବାପା, କହିଦିଅ, କହ ମାମା ଚାଲ।
ରୁଷିଗଲା। ଆମେ ଏବେ ଗାଡ଼ିରେ ଆମର ଜଷ୍ଟ ଆମ ଗାଁରୁ ବାହାରୁଛୁ। ବୋଉ ବି ଅଛନ୍ତି, ବୋଉ ହାଇ କହିଦିଅନ୍ତୁ। ଆଉ ଡ୍ରାଇଭ୍ କରୁଛନ୍ତି, ମୁଁ ଦେଖେଇ ଦଉଛି ମୋ ହଜବେଣ୍ଡ। ଆଉ ଏଇଠି ବସିଛନ୍ତି ମୋ ଗେହ୍ଲା ଦିଅର।
ଆଉ ଆମ କୁନି ପୁଅ ଦେଖନ୍ତୁ। ଗେହ୍ଲା କହିବାର ତାତ୍ପର୍ଯ୍ୟ ଏଇଟା, ସବୁ ଭିଡିଓ ଶୁଣେଇକି ସିଂହାନଟାକୁ ପୋଛିଦେଲେ ଡ୍ରେସରେ। ଇହି।
ଅଧିକ ବାଗିଆ ଲୋକ।
ଏଇଠୁ ଆମ ବଜାର ଷ୍ଟାର୍ଟ ହେଲା, ଆମେ ଚାଲିଛୁ।
ବାପା ଟିକେ ନିଦ ମାଇଲାନି?
ହଁ।
ବାପା, ଘରକୁ ଯିବା।
ହଁ।
ନାଇଁ, ତାକୁ ଶୁଏଇ ପକାଅ, ଶୁଏଇ।
ଆମର ଟିକେ କାରର ପ୍ରେସର ମପଉଥିଲୁ ତ ଟିକେ ପ୍ରୋବ୍ଲେମ ବାହାରିଲା, ସେଇଟା ସଜଡ଼ା ହଉଛି।
ବୋର୍ ଲାଗୁଥିଲା, ଛିଡ଼ା ହେଇଥିଲି, ତ ଆଙ୍କୁ କହିଲି ଗୋଟେ ଭିଡ଼ିଓ ନେଇଯାଅ, କାହିଁକିନା ନିଜର ହିଁ ବ୍ଲଗ୍ରେ ମୁଁ ନଥିବି ଏଇଟା ହେଇପାରିବନି।
ଆମେ ଆସିକି ବସି ଯାଇଛୁ ବ୍ରେକଫାଷ୍ଟ କରିବାକୁ, ବହୁତ ଭୋକ କଲା। ଏଇଠି ଆମେ ବ୍ରେକଫାଷ୍ଟ ପାଇଁ ବସିଛୁ। କଣ ଖାଇବୁ ଅଂଶୁ? କଣ ଖାଇବୁ କହିଲୁ? କଣ ଖାଇବୁ? ବୋଲେ ବୋଲେ। ନାଇଁ, ମୁଁ ଖାଇବି, ମୁଁ ଖାଇବି, ମୁଁ।
ମତେ ବି ସେଇ ଯୋଉ ଚପ୍ ଅଛି।
ମୋର ଆସିଛି ପୁରୀ, ତାଙ୍କର ଇଡଲି, ଆଉ ବୋଉ କରିছে ବରା।
କେତେ ବର୍ଷ ପରେ ଏଇ ରାସ୍ତାକୁ ଦେଖିକି ମୋର ବହୁତ ସାରା ମେମୋରି ତାଜା ହେଇଗଲା। ଆକ୍ଚୁଆଲି ମୁଁ ସେପଟରେ ହଷ୍ଟେଲରେ ରହୁଥିଲି, ତ ଏଇ ମୁଁ ଯେତେବେଳେ ସ୍କୁଟି କିଣିଥିଲି, ଏପଟ ରାସ୍ତାରେ ମୁଁ ଭୋରୁ ଆସେ ଏକୁଟିଆ ସ୍କୁଟି ଶିଖିବାକୁ। ଆଉ ଏପଟ ପୁରା ଫାଙ୍କା ଥିଲା, ଏବେ ତ ବହୁତ ଦୋକାନ ବଜାର ହେଇଗଲାଣି।
ଯାହା କହିବ।
ଯିବ।
ଏଇ ବାଟରେ ମୋର ହଷ୍ଟେଲ ଥିଲା, ଆଉ ଆଜି ବହୁତ ବର୍ଷ ପରେ ଏଇଆଡେ ଆସୁଛି।
ମୁଁ ଏଇଠି ଅଟକେଇଦେବି ଗାଡି, ତମେ ପଳାଅ।
ହଁ, ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ। ତ ଆମେ ଦର୍ଶନ କରିକି ଆସିଲୁ। ଯେହେତୁ ମୋବାଇଲ ଆଲାଉଡ୍ ନାହିଁ, ତ ବାହାରେ ଛିଡ଼ା ହେଇଛୁ ଦର୍ଶନ କରିକି। ଏବେ ଟିକେ ଫଟୋ ସେସନ ହବ। ଯେହେତୁ ଆପଣ ଜାଣିଛନ୍ତି ମୁଁ ଯୁଆଡ଼େ ଯିବି ଫଟୋ ସେସନ ତ ନିହାତି କରିବି। ଆଉ ଆମେ ପୁରା ଫ୍ୟାମିଲି ଆସିଛୁ, ତ ଫଟୋ ସେସନ ତ ନିହାତି ବନତା ହେ।
ଏଇଟା ଦେଇଦିଅ, ଏଇଟା ଛୁଆ ପାଖକୁ ଦେଇଦିଅ।
ତ ଫଟୋ ସେସନ କରିବୁ, ପୁଣି ଆଉ ଗୋଟେ ଜାଗା ଯିବାର ଅଛି, ବାହାରିକିରି ଯିବୁ।
ଏଇଟା ଛୁଆ ପାଖକୁ ଦେଇଦିଅ।
ଚାଲନ୍ତୁ। ମୋ ହଷ୍ଟେଲ ଗଳି ଏଇଠି ଗୋଟେ ମନ୍ଦିର ଅଛନ୍ତି, ମଧୁମେଶ୍ୱର ମନ୍ଦିର। ମୁଁ ଯେତେବେଳେ ଏଇଠି ରହୁଥିଲି, ମୁଁ ସେଇଠି ଟିକେ ପୂଜା ପାଇଁ ଯାଚିଥିଲି। ତ ଆଜି ବହୁତ ବର୍ଷ ପରେ ମୌକା ମିଳିଲା। ଇଏ ହଉଛି ସେ ମନ୍ଦିର, ଆଉ ଏଇଠି ଥିଲା ମୋ ହଷ୍ଟେଲ। ଏଇଟା ମୋ ହଷ୍ଟେଲ। ଇଏ ହେଉଛନ୍ତି ବାବା ମଧୁମେଶ୍ୱର। ଏଇଠି ଆମେ ଦର୍ଶନ କଲୁ। ଅଂଶ ଯାଉଛି, ତାରି ପାଇଁ କରିଥିଲି ପୂଜା। ଆମେ ମନ୍ଦିର ବାହାରେ ଛିଡ଼ା ହେଇଛୁ, ଏବେ ୱେଟ୍ କରୁଛୁ। ଏମାନେ ଗାଡ଼ି ବୁଲିବାକୁ ଯାଇଛନ୍ତି, ଯେହେତୁ ଗଳିଟା ଟିକେ କଞ୍ଜେଷ୍ଟେଡ୍, ଆଉ ସେମାନେ ବୁଲିବାକୁ ଯାଇଛନ୍ତି। ଅଂଶ, ହାଇ କହିଦିଅ।
ହାଇ, ହାତ ହଲେଇଦେଲା।
ମାମା ଏଇଠି ରହୁଥିଲା, ମୁଁ ଏଇଠି
ମାମା ଏଇଠି ପାଠ ପଢୁଥିଲା। ମାମା ସେଇখানে ପାଠ ପଢୁଥିଲା।
ଏଇଠି। ନାଇଁ, ଚାକିରି କରିଥିଲି ଯେତେବେଳେ ରହୁଥିଲି।
ସେ କଥା ବୁଝୁଛି।
ବାପୁଜୀ ନଗରରେ ଆସିକି ପହଞ୍ଚି ଯାଇଛୁ। ମୋର ମୋବାଇଲ କଭର ନେବାର ଅଛି। ମୋର ଯେତେ ହେଲେ ବି କମ୍ ପଡ଼ିଯାଏ ମୋବାଇଲ କଭର, ତ ମୋର ମୋବାଇଲ କଭର ନେବାକୁ ଆସିଛୁ। ଫଟୋ ସେସନ୍ ବି ଏଇଠି କଲୁ। ଆମେ ଯାଉଛୁ ମୋବାଇଲ ଦୋକାନ। ଯେମିତିକି ମୁଁ କହିଲି, ମାନେ ପଛରେ ଅଛନ୍ତି, ସମସ୍ତେ ଆସୁଛନ୍ତି। ମୁଁ ମୋର ଆଗ ଯାଉଛି କଭର ଆଣିବାକୁ। କମ୍ ସେ କମ୍ ବୋଧେ 15ଟା ଖଣ୍ଡେ କଭର ଥିବ, ତଥାପି ଆହୁରି ଦରକାର। ମୋର ଇଚ୍ଛା ହେଲା ହଠାତ୍ ଏଇଠୁ ଆଇସ୍କ୍ରିମ୍ ଖାଇବାକୁ, ଆଉ ମୋ ହଜବେଣ୍ଡ ଯାଉଛନ୍ତି ଆଇସ୍କ୍ରିମ୍ ଆଣିବାକୁ। ଇଏ ସମସ୍ତଙ୍କ ଆଇସ୍କ୍ରିମ୍ ନେଇକି ଯାଉଛନ୍ତି, ଆଉ ମୁଁ ମୋର ଏଇଠି ଆଇସ୍କ୍ରିମ୍ ଖାଉଛି। ମୁଁ ତ ବ୍ୟାକଗ୍ରାଉଣ୍ଡରେ ଅଛି, ଆପଣ ଜାଣିପାରୁନଥିବେ। Let me show. ଏଇ ମୋର ଆଇସ୍କ୍ରିମ୍। ଆଉ ଗୋଟେ ବାଳୁଙ୍ଗାକୁ ଦେଖନ୍ତୁ, ସିଏ ତାର ରୋଡକୁ ଚାହିଁ ଚାହିଁ ନିଜେ ନିଜେ ଗପୁଛି। ହଁ, ଜାଣିପାରିଲୁ, ତତେ ହିଁ କହୁଛି। ହଁ, ବାସ୍, ନିଜେ ନିଜେ ତାର ଗପ ଚଲେଇଛି। ସେ ମୋ ପୁଅଟି ଗପୁଡ଼ା। ବୋଉ ଏଇଠି ବସି ଯାଇଛନ୍ତି। ଆଉ ଗୋଟା ମଉସା ଖାଉଥିଲେ, ଏଇ ପାଟିରେ ପଶିଛି। କାଳେ ମୁଁ ଭିଡିଓଟା କରିବି ବୋଲି ତାଙ୍କ ପାଇଁ କିଛି କହିବିନି, କାହିଁକିନା ଗାଳି ଖାଇବି। ଚେକ୍ ହଉଛି, ବୁଝିପାରୁଥିବେ। ଆଉ All clear? Okay. ମୋ ଢୋଲଟା ଦେଖାଯାଉଛି। खाते पीते घर का लड़का ତ।
ହେଇଛି କି?
ଆମେ ଚାଲି ଚାଲିକି ଯାଉଛୁ ମାର୍କେଟ ବିଲ୍ଡିଂ। ମୁଁ ତ ଆସିଲି ଭୁବନେଶ୍ୱର, ଆଉ ମାର୍କେଟ ବିଲ୍ଡିଂ ଆସିବିନି, ଏଇଟା ହେଇପାରିବନି। ତ ଆମେ ଚାଲିଛୁ। ଇଏ ଅଛନ୍ତି ବୋଉ ଆଉ କୁନୁ ପୁଅକୁ ଧରିକି ଗାଡ଼ିରେ ଅଛନ୍ତି। ବୋଉ ଏତେ ବାଟ ଚାଲିଲା ବେଳକୁ ତାଙ୍କ ଗୋଡ଼ ଦରଜ ହେଇଗଲାଣି। ତ ଆମେ ଦି ଜଣ ଆସୁଛୁ କିଛିଟା ଜିନିଷ କିଣିବାକୁ। ତ ଚାଲିଲୁ ଆମେ ଏବେ।
300, 250 ହେଲା 500, 600 ଦେଲେ 50 ଆପଣଙ୍କୁ ଫେରିବ।
ମୁଁ ସ୍କାର୍ଫ ନେଲି, ସୁଟ୍ କରିପାରିଲିନି ଯେହେତୁ ମୁଁ ଦେଖୁଥିଲି। ତ ଏବେ ଆମେ ସ୍କାର୍ଫ ମୋର ମାନେ ବହୁତ ଜରୁରୀ ଥାଏ, ଯେହେତୁ ମୋତେ ଲେଗିନ୍ସ କୁର୍ତ୍ତି ପିନ୍ଧିବାକୁ ବେଶୀ ଭଲ ଲାଗେ। ସୋ ମୁଁ ସ୍କାର୍ଫ ପ୍ରାୟତଃ ମ୍ୟାଚ୍ କରେ। ମାନେ ମୋ ପାଖରେ ଯଦି ଡ୍ରେସ୍ 10ଟା ଥିବ, 30ଟା ଖଣ୍ଡେ ସ୍କାର୍ଫ ଥିବ। ସୋ ସ୍କାର୍ଫ ମୋତେ ବହୁତ ପସନ୍ଦ।
ଲେମ୍ବୁ ପାଣି ଖରା ହେଲାଣି ଯେହେତୁ, ତ ପିଇଲୁ ଟିକେ ଆଉ ଘର ପାଇଁ ବି ନେଇକି ଯାଉଛୁ ବଟଲ।
ଗାଡ଼ି।
ଖାଇବାକୁ ଆସିଲୁ ହୋଟେଲ ଚାର୍ଲି, ଲେଟ୍ ହେଇଯାଇଥିଲା ଆଉ ଏଠି ଖାଇବା ପାଇଁ ୱେଟ୍ କରୁଛୁ। କିନ୍ତୁ ଆଜି ସଣ୍ଡେ ଆଉ ଏତେ ଭିଡ଼ ଏଠି ଥିଲା, କାହିଁକି ନା ଏଠିକାର ଖାନା ବହୁତ ଭଲ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମିଳେ। ନାନ୍, ପନିର, ମିକ୍ସ ଭେଜ୍ ଆଉ ତାପରେ ଆମେ ଅର୍ଡ଼ର କରିଥିଲୁ।
ଯାଉଛି। ଏଇଠି ସନସେଟ୍ ହଉଛି। ଆମେ ଆକ୍ଚୁଆଲି ଚାନ୍ଦୋଳ ଦେଇକିରି ଯାଉଛୁ ଆମର, ତ ସନସେଟ୍ ହଉଛି। ଆସିଥିଲୁ ବାପା, ମିକୁ, ଲିଜା ଘରେ ଅଛନ୍ତି, ତ ତାଙ୍କ ପାଇଁ କଣ ଜଳଖିଆ ନବାକୁ। ଏବେ ଟାଇମ୍ ହେଉଛି ଠିକ୍ 6ଟା ବାଜିଛି। ଇଭିନିଂର 6ଟାରେ ଆସିକି ଆମେ ଘରେ ପହଞ୍ଚିଲୁ। ଫୁଲ୍ ଟାୟାର୍ଡ, ଫୁଲ୍ ଟାୟାର୍ଡ। ଆଉ ବୁଲାବୁଲି ହେଲା, ପ୍ରଭୁଙ୍କୁ ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ ମାନେ ଆଜିର ଡେର ଭଲ କଥା ଥିଲା। ଆଉ ଠାକୁରଙ୍କୁ ଦର୍ଶନ କଲୁ। ଟାୟାର୍ଡ ବହୁତ ଥିଲା। ଖରା ଆକ୍ଚୁଆଲି ଏବେଠାରୁ ବହୁତ ଜୋର ହେଲାଣି। ଏଇଠି ତ ହଉଛି, ଓଡ଼ିଶା ସାରା ତ ହଉଛି, ଆଉ ସବୁଆଡ଼େ ଖରା ବହୁତ ଜୋରରେ ହଉଛି। ତ ଖରାଟା ଟିକେ ବେଶୀ ବାଧିଲା। ତ ମାନେ ଯେହେତୁ ମନ୍ଦିର ଯାଇଥିଲୁ, ଆଉ କୋଉ କାମରେ ଯାଇପାରିଲୁନି। ଆଉ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଯେମିତିକି ଦେଖେଇଲି। ମୁଁ ଖୋଜୁଥିଲି ଗୋଟେ ଲାଭେଣ୍ଡର କଲରର ଡ୍ରେସଟେ, କୁର୍ତ୍ତୀଟେ। ସେଇଟା ବି ଆମର ଟିକେ ମାର୍କେଟ ବିଲ୍ଡିଂରେ ବହୁତ ଟାଇମ୍ ଲାଗିଗଲା, ବଟ୍ ମିଳିପାରିଲାନି। ତ ଦେଖାଯାଉ, ମୋର ସର୍ଚ୍ଚ ଚାଲିଛି। ଲାଭେଣ୍ଡରର ଗୋଟେ କ୍ରେଜ୍ ଚଢ଼ିଛି ଏବେ ମୋ ମୁଣ୍ଡରେ କି ଲାଭେଣ୍ଡର ଏଇଟା ହବ, ସେଇଟା ହବ। ଡ୍ରେସ୍ ତିନିଟା ଅଛି, ବଟ୍ ମୋ ମନକୁ ପାଇଲା ଭଳିଆ ଲାଭେଣ୍ଡର ନାହିଁ। ତ ଏକ୍ଜାକ୍ଟଲି ଯୋଉଟା ଲାଭେଣ୍ଡର, ପିଓର ଲାଭେଣ୍ଡର, ସେଇଟା ଖୋଜିବାକୁ ଯାଇଥିଲି, ପାଇଲିନି। ଦେଖାଯାଉ କେବେ ମିଳିବ। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ ଭିଡ଼ିଓର ଲାଷ୍ଟରେ ସବୁ ଯେତିକ ଫଟୋସ୍ କ୍ଲିକ୍ କରିଛି, ସେଗୁଡ଼ାକୁ ସବୁ ମୁଁ ପକେଇଦେବି।